ଗତକାଲି ଛତିଶଗଡ଼ରେ ଏବଂ ମିଜୋରାମର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ନିର୍ବାଚନ ମଧ୍ୟ ଆଶାନୁରୂପକ ହେଇଛି। ଗୋଟେ ଜାଗାରେ 77% ଆଉ 71% ମଧ୍ୟ ହେଇଛି ଛତିଶଗଡ଼ରେ ମତଦାନ ହେଇଛି। ଯାହା ଦେଖାଯାଉଛି ଯେ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ହେବ, ଏହା କେନ୍ଦ୍ରୀୟ ସ୍ତରର ଯେଉଁ ନିର୍ବାଚନ ହେବ 2024 ସାଧାରଣ ନିର୍ବାଚନ, ତାକୁ ଏହାକୁ ସେମିଫାଇନାଲ ରୂପେ ମଧ୍ୟ ଗଣନା କରାଯାଉଛି। ଆପଣ ଦେଖିବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ ଏବଂ ତେଲେଙ୍ଗାନାରେ ଯେଉଁ ନିର୍ବାଚନ ଚାଲିଛି, ଏହା ସବୁ ସାରା ଭାରତବର୍ଷକୁ ପ୍ରଭାବିତ କଲା ଭଳିଆ ଏକ ନିର୍ବାଚନ ହେଉଛି। ଏହି ନିର୍ବାଚନର ଫଳାଫଳକୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବେ ଫଳାଫଳ ଲେଟ୍ରେ ବାହାରିବ, କିନ୍ତୁ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ବିଜେପି ମଧ୍ୟ ବ୍ୟାକଫୁଟ୍ରେ ଥିଲା ଭଳି ଲାଗୁଛି। ଆପଣ ଦେଖିବେ ତାଙ୍କର ନିର୍ବାଚନରେ ମଧ୍ୟପ୍ରଦେଶରେ ସରକାର ଅଛି ବିଜେପିର, କଂଗ୍ରେସର ରାଜସ୍ଥାନ ଏବଂ ଛତିଶଗଡ଼ରେ ଅଛି, ତେଲେଙ୍ଗାନାରେ ମଧ୍ୟ ରହିଛି କେ ବିଆର୍ଏସ୍ ସରକାର ରହିଛି, ମିଜୋରାମରେ ମଧ୍ୟ ମିଜୋ ନ୍ୟାସନାଲ ଫ୍ରଣ୍ଟ ଓ ବିଜେପିର ସରକାର ରହିଛି। ତେଣୁ ବିଜେପି ତାର ଯେଉଁ ଦୁଇଟି ଷ୍ଟେଟ୍ ଅଛି, ମିଜୋରାମ ଏବଂ ରାଜସ୍ଥାନ, ମିଜୋରାମ ଏବଂ ମଧ୍ୟପ୍ରଦେଶ, ତାକୁ ରିଟେନ୍ କରିବା ପାଇଁ ହେଲେ ତାଙ୍କୁ ଆପଣ ଦେଖିବେ ଯେ ବହୁତ ଗୁଡ଼ିଏ ନିର୍ବାଚନରେ ଆପଣଙ୍କର ଯାହା ତାଙ୍କର ମୁଦ୍ଦା ରହୁଛି, ସେ ମୁଦ୍ଦାକୁ ଉଠାଇବାକୁ ପଡ଼ିବ। 500 ଟଙ୍କାର ଗ୍ୟାସ୍ ଦେବେ ବୋଲି ଛତିଶଗଡ଼ରେ ଘୋଷଣା କରିଛନ୍ତି ବିଜେପି ତାଙ୍କର ନିର୍ବାଚନୀ ଇଏରେ। ଆପଣ ଦେଖିଲେ ଲକ୍ଷ୍ୟ କରିବେ ଯେ ଯେତେବେଳେ ସରକାର ତାଙ୍କର ଦେଶରେ ଅଛି, ତଥାପି ସେମାନେ ମଧ୍ୟ ସେଠି 500 ଟଙ୍କାର ଗ୍ୟାସ୍ ଦେଇପାରିଲେ ନାହିଁ। ଏବେ କହୁଛନ୍ତି ଛତିଶଗଡ଼ରେ 500 ଟଙ୍କାର ଗ୍ୟାସ୍ ଦେବେ। ତେଣୁ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନରେ ପ୍ରତିଶ୍ରୁତି ଦେବା ପାଇଁ ବିଜେପି ତାର ସବୁ ପନ୍ଥା ଆପଣାଉଛି ଯେ ସରକାର କେମିତି ଜିତିବ, ସରକାର କେମିତି ପୁଣି ଆସିବ, ରିପିଟ୍ ହେବ। ସବୁଠୁ ବଡ଼ କଥା ହେଉଛି ଇଡିକୁ ଆଗରେ ନିଆଯାଉଛି। ରାଜସ୍ଥାନ, ଛତିଶଗଡ଼ ଯେତେବେଳେ କଂଗ୍ରେସର ନେତାମାନଙ୍କ ଘରେ ଇଡି ପଶୁଛି, ନିର୍ବାଚନ ସମୟରେ କ'ଣ ଇଡିର ଆବଶ୍ୟକତା ପଡ଼ୁଛି? ତେଣୁ ଇଡି କ'ଣ ପାଇଁ ନିର୍ବାଚନ ସମୟରେ କଂଗ୍ରେସ ନେତାଙ୍କ ଘରକୁ ଯାଉଛି? ବିଜେପିର କୌଣସି ନେତାଙ୍କ ଘରକୁ ତ ଇଡି ଯାଉନାହିଁ। ଯେଉଁମାନେ ଆଜି ତାଙ୍କର ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ନାରାୟଣ ରାଣେ ହୁଅନ୍ତୁ, ଆପଣଙ୍କର ଦେବେନ୍ଦ୍ର ଫଡ଼ନବିସ ହୁଅନ୍ତୁ, ଯେଉଁମାନଙ୍କ ସବୁ ଇଡି ରାଡରରେ ଥିଲେ, ଅଜିତ ପାୱାର ହୁଅନ୍ତୁ, ଏମାନେ ଆଜି ଆଉ ଇଡିର ରାଡରରେ ନାହାନ୍ତି। ଏବେ କେଉଁମାନେ ଅଛନ୍ତି? କେବଳ ବିରୋଧୀ ଦଳ ନେତାମାନେ ଅଛନ୍ତି। ଯେଉଁ ଯେଉଁ ଜାଗା ନିର୍ବାଚନ ହେଉଛି, ସେ ସେ ଜାଗାରେ ଇଡିକୁ ଆଖି ଆଗରେ ରଖିବେ, ଇଡିକୁ ଆଗକୁ ଆଣିବେ, ଇନକମ୍ ଟ୍ୟାକ୍ସର ରେଡ୍ ହେବ। ଏବଂ ବଡ଼ ପ୍ରଶ୍ନ ଆସୁଛି ଯେ ନିର୍ବାଚନ ସମୟରେ ପ୍ରତିଶ୍ରୁତିର ବର୍ଷା କରୁଛି ବିଜେପି। ଆପଣ କହିଲେ ଯେ 500 ଟଙ୍କାର ଗ୍ୟାସ୍ ଦେବେ, ଆପଣ 500 ଟଙ୍କାରେ କେମିତି ଗ୍ୟାସ୍ ଦେବେ? ଆପଣଙ୍କର ତ କେନ୍ଦ୍ରରେ ସରକାର ଅଛି, 1000 1100 ଟଙ୍କା ଦେଇ ଲୋକମାନେ ଗ୍ୟାସ୍ କିଣୁଛନ୍ତି। ହେଲେ ଆପଣ 500 ଟଙ୍କା ଛତିଶଗଡ଼ରେ ଯଦି ଦେଇଦେବେ, ତାହେଲେ ସାରା ଭାରତବର୍ଷରେ କ'ଣ ପାଇଁ ଦେଇପାରିବେ ନାହିଁ? ତେଣୁ 500 ଟଙ୍କାର ଗ୍ୟାସ୍ କେବଳ ଛତିଶଗଡ଼କୁ ଦେଲେ ହେବ ନାହିଁ। ମୋଦି ସରକାର ସବୁ ଦେଶ ପାଇଁ ଯଦି 500 ଟଙ୍କାର ଗ୍ୟାସ୍ ଦେବେ, କଂଗ୍ରେସ ପ୍ରଥମ ରାଜ୍ୟ ଭାବେ ରାଜସ୍ଥାନରେ 500 ଟଙ୍କାର ଗ୍ୟାସ୍ ଦେଇଥିଲା। ତେଣୁ ତାକୁ ଆଖି ଆଗରେ ରଖିକିରି ବିଜେପି ଏଭଳି କାର୍ଯ୍ୟକ୍ରମ ହାତକୁ ନେଉଛି। ତେଣୁ ପ୍ରଥମେ ଦେଶରେ 500 ଟଙ୍କା ଦିଅନ୍ତୁ, ତାପରେ ଛତିଶଗଡ଼ରେ 500 ଟଙ୍କା ଗ୍ୟାସ୍ ଦେବେ। ନଳିନୀକାନ୍ତ ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର ତଥ୍ୟ ଅନୁସାରେ ଭୁବନେଶ୍ୱର ହେଉଛି ରାଜ୍ୟର ସବୁଠୁ ଅଧିକ ପ୍ରଦୂଷିତ ସହର। ଭୁବନେଶ୍ୱର ପ୍ରଦୂଷଣ ହେଉଛି ସର୍ବାଧିକ ଓଡ଼ିଶା ଭିତରେ। ଯଦି ଆପଣ ଦେଖିବେ, ଭୁବନେଶ୍ୱର ସର୍ବାଧିକ ପ୍ରଦୂଷଣକାରୀ ହେଇଛି। ତେଣୁ ଆମେମାନେ ଯେଉଁମାନେ ଭୁବନେଶ୍ୱରରେ ଅଛେ, ଭୁବନେଶ୍ୱର କାହିଁକି ପ୍ରଦୂଷଣ ହେଉଛି, ତାର ମୁଖ୍ୟ କାରଣ କ'ଣ କ'ଣ ରହିଛି? ଆପଣମାନେ ଦେଖିବେ ଭୁବନେଶ୍ୱରରେ ମାତ୍ରାଧିକ ଗାଡ଼ି ଚାଲୁଛି ଏବଂ ଗାଡ଼ି ପଛରେ ଯଦି ଆପଣ ଦେଖିବେ ଧୂଳିକଣାମାନଙ୍କର ବୁଲୁଛି। ସେ ଧୂଳି ଗୁଡ଼ିକ ଭୁବନେଶ୍ୱର ପ୍ରଦୂଷଣ କରିବାରେ ମଧ୍ୟ ସହାୟକ ହେଉଛି। ଆପଣମାନେ ଦେଖିବେ ବାରମ୍ବାର ରାସ୍ତା ଖୋଳାଯାଉଛି, ଭୂତଳ କେବୁଲ ପାଇଁ ଖୋଳାଯାଉଛି, ଲାଇନ୍ ଆମର ପାଣି ଲାଇନ୍ ପାଇଁ ଖୋଳାଯାଉଛି, ବାରମ୍ବାର ଡ୍ରେନେଜ୍ ପାଇଁ ଖୋଳାଯାଉଛି। କିନ୍ତୁ ଖୋଳା ହେଲା ପରେ ସେ ଯେଉଁ ମାଟି ରହୁଛି, ସେ ଯେଉଁ ଧୂଳିକଣାମାନ ରହୁଛି, ତାକୁ ଉଠିଆ ଯାଉନାହିଁ, ଯାହାଫଳରେ ପ୍ରଦୂଷଣ ମାତ୍ରା ବଡ଼ ବଢ଼ୁଛି। ଯାହାଫଳରେ ଆପଣମାନେ ଦେଖିବେ ଯକ୍ଷ୍ମା ରୋଗ ହେବ, ଫୁସଫୁସ ରୋଗ ହେବ ଏବଂ ହାର୍ଟ ଜନିତ ରୋଗ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଭୁବନେଶ୍ୱରକୁ ପ୍ରଦୂଷଣ ରୋକିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଯାହା ରହିଛି, ତାର କାର୍ଯ୍ୟକାରୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କ'ଣ କରୁଛି, କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି? ଭୁବନେଶ୍ୱର ଯେତିକି ଆମର ଅକ୍ସିଜେନ୍ ଦରକାର, ଯେତିକି ଲୋକ ରହୁଛନ୍ତି ସେତିକି ଅକ୍ସିଜେନ୍ ମିଳୁଛି କି ନାହିଁ? ହାଇଡ୍ରୋଜେନ୍, ଆମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଅଧିକ ମାତ୍ରାରେ ବଢ଼ୁଛି। ତେଣୁ ଏହା ଫଳରେ ଆପଣମାନେ ଦେଖିବେ ସାଧାରଣ ଜୀବନଯାପନ ମଧ୍ୟ ବ୍ୟାଘାତ ହେବ ଏବଂ ପ୍ରଦୂଷଣ ମାତ୍ରା ବଢ଼ିଲେ। ଦିଲ୍ଲୀରେ ଆପଣ ଯଦି ଦେଖିବେ, ସାରା ବିଶ୍ୱରେ ମଧ୍ୟ ଦିଲ୍ଲୀରେ ଗୋଟେ ବଡ଼ ପ୍ରଦୂଷଣକାରୀ ସହର ଅଛି। ତେଣୁ ଭୁବନେଶ୍ୱର ଯେମିତି ସେଇ ମାତ୍ରାକୁ ନ ଯିବ, ତାକୁ ଆମେ ଆଖି ଆଗରେ ରଖିବାକୁ ପଡ଼ିବ ଏବଂ ଭୁବନେଶ୍ୱର ଜନସାଧାରଣମାନେ ସଚେତନ ରହିବାକୁ ପଡ଼ିବ, ପ୍ରଦୂଷଣ ରୋକିବା ପାଇଁ ପଡ଼ିବ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଆସିଛି ଯେ ପ୍ରଦୂଷଣ ନିୟନ୍ତ୍ରଣକାରୀ ବୋର୍ଡ଼ ଏବଂ ରାଜ୍ୟ ସରକାର ଯିଏ ମଧ୍ୟ ଅଛନ୍ତି, ତାକୁ ସଚେତନ ହେବାର ଆବଶ୍ୟକତା ଅଛି। ପ୍ରଦୂଷଣ ନ ରୋକିଲେ ଆଗାମୀ ଦିନରେ ଭୁବନେଶ୍ୱର ସ୍ଥିତି ଭୟାବହ ରୂପ ନେବ। ଦେଖନ୍ତୁ, ବିଏମ୍ସି ଯେଉଁ କଥା ଆପଣ କହିଲେ ଠିକ୍ ଅଛି, ବିଏମ୍ସିର ମଧ୍ୟ ଦାୟିତ୍ୱ ରହୁଛି। ବିଏମ୍ସି ଠିକ୍ ଭାବେ ଅଳିଆ ଉଠାଉ। ଅଳିଆ ଆପଣ ଯଦି ଦେଖିବେ, ଘର ଆଗରେ ଅଳିଆ ପଡ଼ୁଛି, ବିଭିନ୍ନ ଜାଗାରେ ଅଳିଆ ପଡ଼ୁଛି, ତାକୁ ଉଠିଆ ଯାଉନାହିଁ। କିନ୍ତୁ ଯଦି ସାଧାରଣ ଦୋକାନୀଟିଏ, ସାଧାରଣ ପରିବାରଟିଏ ଯଦି ଅଳିଆ ଦେଇପାରୁନି, ତା ଘର ଆଗରେ ନେଇକରି ଅଳିଆ ପକାଇ ଯାଉଛି। ତେଣୁ ବିଏମ୍ସି ମଧ୍ୟ ଠିକ୍ ଭାବରେ ଦାୟିତ୍ୱ ତୁଲାଇବାକୁ ପଡ଼ିବ, ଅଳିଆ କାଢ଼ିବାକୁ ପଡ଼ିବ, ପ୍ରତ୍ୟେକ ଦିନ ଅଳିଆ କାଢ଼ିବାକୁ ପଡ଼ିବ ଏବଂ ଯେଉଁ ଯେଉଁ ଜାଗାରେ ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଡ୍ରେନ୍ରେ ସ୍ଲାବ୍ କାହିଁକି ପଡ଼ୁନାହିଁ? ଯେଉଁଠି ଖୋଳା ହେଉଛି ସେ ମାଟି କାହିଁ ଉଠୁନାହିଁ?
ଗାଡ଼ି ଯଦି ସେଇ ବାଟ ଦେଇ ଯାଉଛି, ସବୁ ବାଲି କଣା ମାନଙ୍କର ଅଛି, ସେ କଣାର ସବୁ ଆଖିରେ ପଡ଼ୁଛି, କାହାର ନାକରେ ଯାଉଛି, ନିଶ୍ୱାସରେ ଯାଉଛି, ଯାହାଫଳରେ ରୋଗ ବ୍ୟାଧି ହେବ, ଫୁସଫୁସ ରୋଗ ହେବ, କର୍କଟ ରୋଗ ହେବ, ଆପଣଙ୍କର କାଶ ମଧ୍ୟ ହେବ। ତେଣୁ ଲୋକମାନେ ପ୍ରଦୂଷଣର ଶିକାର ହେବେ। ସେ ପ୍ରଦୂଷଣ ରୋକିବା ପାଇଁ ହେଲେ ସରକାର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ ସାଧାରଣ ଜନତା ମଧ୍ୟ ଆଗକୁ ଆସିବା ପାଇଁ ପଡ଼ିବ। ପ୍ରଦୂଷଣ ରୋକିବା ପାଇଁ ହେଲେ ଗୋଟେ ସାମୂହିକ ନିଷ୍ପତ୍ତି ନେବାକୁ ପଡ଼ିବ।